ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳରେ ସେକ୍ସ ରାକେଟ ଠାବ କରିଛି ପୋଲିସ। ଏହି ରାକେଟର 2 ଜଣ ଦେହଜୀବୀ ଓ 2 ଜଣ ଯୁବକଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଦେହଜୀବୀ ଦ୍ୱୟ ଭୁବନେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ବହୁଦିନ ଧରି ବିଭିନ୍ନ ଅଞ୍ଚଳରୁ ଦେହଜୀବୀ ଆଣି ସେକ୍ସ ରାକେଟକୁ ଚଳାଯାଉଥିଲା ଏବଂ ପୋଲିସକୁ ଚକମା ଦେବାରେ କୌଣସି ଅବହେଳା କରୁନଥିଲେ ସେକ୍ସ ରାକେଟ ଚଳାଇବାର ଦଲାଲମାନେ। କିଛିଦିନ ହେଲା ଏମାନେ ପୋଲିସ ନଜରରେ ମଧ୍ୟ ରହିଥିଲେ। ତେବେ ପୋଲିସ ପେଟ୍ରୋଲିଂ ସମୟରେ ଦ୍ରୁତଗତିରେ ଯାଉଥିବା ଦୁଇଟି ବାଇକ୍କୁ ସନ୍ଦେହ କରିଥିଲେ ପୋଲିସ। ସନ୍ଦେହ କରାଯାଉଥିବା ଏହି ଦୁଇଟି ବାଇକ୍କୁ ମଧ୍ୟ ପିଛା କରିଥିଲା ପୋଲିସ। ଏସ୍ଆଇ ବିଜୟ ବାରିକ ଓ ପୋଲିସ ଟିମ୍ ଏମାନଙ୍କୁ ପିଛା କରି ବୀରମହାରାଜପୁରର ମୁଖ୍ୟ ସହରର ଛକ ପାଖରେ ଧରିଥିଲେ। ଅଟକ ଯୁବକ ଦ୍ୱୟ ସୁବଳୟା ଅଞ୍ଚଳର ସୁରେଶ ମେହେର ଓ ଧର୍ମଶାଳା ଅଞ୍ଚଳର ଦୀପକ ମିଶ୍ର ବୋଲି ପୋଲିସ କହିଛି। ଏନେଇ କେସ୍ ନମ୍ବର 188/21ର ଏକ ମାମଲା ରୁଜୁ କରି ଥାନା ଅଧିକାରୀ ଅଞ୍ଜଳି କୁମ୍ଭାର ତଦନ୍ତ କରୁଛନ୍ତି। ଅଭିଯୁକ୍ତମାନଙ୍କଠାରୁ ଦୁଇଟି ବାଇକ୍ ଓ ଦୁଇଟି ଆପତ୍ତିଜନକ ଜିନିଷ, ମୋବାଇଲ ଫୋନ୍ ଜବତ କରାଯାଇଛି। ଦେହଜୀବୀମାନେ ଭୁବନେଶ୍ୱରର ବୋଲି ପ୍ରାଥମିକ ତଦନ୍ତ ପରେ ପୋଲିସ ଜାଣିପାରିଛି। ସୁବର୍ଣ୍ଣପୁର, ସମ୍ବଲପୁର, ବଲାଙ୍ଗୀର ଓ ବରଗଡ଼ର ବିଭିନ୍ନ ଅଞ୍ଚଳରେ ଦେହ ବ୍ୟବସାୟ ଚଳାଇ ଆସୁଥିବା ଜଣାଯାଇଛି। ଅଟକ ଯୁବତୀ ଦ୍ୱୟଙ୍କୁ ବୀରମହାରାଜପୁର ସୁଧାର ଗୃହକୁ ପଠାଇ ଦିଆଯାଇଥିବା ବେଳେ ଦୁଇ ଯୁବକଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।